ପ୍ରେମିକାକୁ ହତ୍ୟା କରି ଫିଙ୍ଗିଦେଲା ଯୁବକ। ରାଜଧାନୀ ଭୁବନେଶ୍ୱରରେ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ଦୟାନଦୀ ପଠାରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଫିଙ୍ଗିଦେଇ ଚମ୍ପଟ ମାରିଥିଲା ପ୍ରେମିକ। ମୃତ ଯୁବତୀ ଗଞ୍ଜାମ ହିଞ୍ଜିଳିକାଟୁର ଭାଗ୍ୟ ଡାକୁଆ। 4 ମାସ ତଳୁ ପ୍ରେମିକ ସହିତ ଘରୁ ପଳାଇ ଆସିଥିଲେ ସେ। ହତ୍ୟା ଅଭିଯୋଗରେ ପ୍ରେମିକ ସହିତ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଏବଂ ମୃତଦେହକୁ ନଷ୍ଟ କରିବା ପାଇଁ ଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ଅଭିଯୁକ୍ତ। ଏହାପରେ ଅଭିଯୁକ୍ତମାନେ ବାଇକ୍ ସହିତ ଯୁବତୀଙ୍କ ମୃତଦେହକୁ ଛାଡ଼ି ପଳାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
କାଲି ବାବୁ ଘରେ ଯାଇ ଡାକିଲୁ, ଆମେ ଜାଣିଲୁ। ରାତିରେ ଗଲେ କବାଟ ବାଡ଼େଇଲେ, ଆମେ କିଏ ବୋଲି ତାଙ୍କେ କହିଲେ ଯେ ଆଉ ରାଜୁ ଭୀରୁ କୋଉଠି ଅଛି? ଆମେ ବୋଲିଲୁ ସେ ଆର ପଟ ଅଛନ୍ତି, ଆମ ମହଲାରେ କିଏ ନାହାନ୍ତି ମୁସଲମାନ କହିଦେଲୁ, ଆମେ ରହିଗଲୁ। ସକାଳୁ ବାବୁ ଗଲେ, ବାବୁ ଘର 5:30କୁ ଗଲେ, 4:10କୁ ଗଲେ, ଯାଇ ରହିଲେ କି ଆଉ ତମ ଝିଅ ବଡ଼ ମେଡ଼ିକାଲରେ ପଡ଼ିଛନ୍ତି, ତମେ ଥାନାକୁ ଆସିବ, ଏତିକି ବାବୁ କହିଦେଲେ, ଆମେ ଆସିଲୁ।
ସ୍ପଟରେ ମୋଟର ସାଇକେଲ ପଡ଼ିଥିଲା, କିନ୍ତୁ ମୋଟର ସାଇକେଲ ଦୁଇଟା ବି ସିଜ୍ କରାହେଇଛି ଏବଂ ଡେଡ୍ ବଡି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି। ନା, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କିଛି କହିହେବ ନାହିଁ।
ଯେତେବେଳେ ସ୍ଲିପ୍ କରିଛି ପଡ଼ିଗଲେ, ଆଉ ପଡ଼ିଗଲା ପରେ ଗାଡ଼ି ଫାଡ଼ି ଛାଡ଼ି ଦେଇକି ଦୌଡ଼ିଲେ। ଆଉ ସେ 3 ଜଣ ଥିଲେ ଦୁଇଟା ବାଇକ୍ରେ। ନା, ସିଏ ଯେତେବେଳେ ଏଠି ଝିଅଟି ଯେତେବେଳେ ପଡ଼ିଗଲାନି କି, ସେ ପଡ଼ିଗଲା ପରେ ଇଏ ଥିଲେ ଦୂରରେ, ତାପରେ ଏମାନେ କୁଆଡ଼େ ଦୌଡ଼ିକି ପଳେଇଲେ ଏଠୁ, ଆଉ ଜାଣିପାରିଲେନି। ଆଉ
ସ୍ୱାମୀ ସ୍ତ୍ରୀ କହି ରହୁଥିଲେ। ସେ କହୁଥିଲେ ମୁଁ ତ ଠିକା କାମ କରୁଛି ବୋଲି କହୁଥିଲେ। ସେ ଘଟଣା ତ ଆମେ କିଛି ଜାଣିନୁ। ଆମେ ଏଇ ଭୋର 5ଟାରେ ଯେତେବେଳେ PCR ଆସି ଗାଡ଼ି ନେଇକି ଆସିଲେ, ଆମେ ସେତେବେଳେ ଜାଣିଲୁ। ଆମେ ତା ବିଷୟରେ ଆଉ କିଛି ଜାଣିନଥିଲୁ। କହିଲେ କ'ଣ ତାଙ୍କୁ ନେଇକି ଆସିଲେ ଆଉ କୋଲ ଫୁଲେ ଆମେ ଆସିବୁ 4ଟା 10ଟା ବେଳେ ଆସିବୁ ବୋଲି କହିଲେ।
ନୀରଦ ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନୀରଦ, କିଛି ଅଧିକ ଅପଡେଟ୍ ମିଳିପାରିଲାଣି କି ଏବଂ ଏ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ ସେ ବାବଦରେ ପୋଲିସ କିଛି ଅଧିକ ତଥ୍ୟ ପାଇଲାଣି କି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଧରି ପୋଲିସ ତାର ଛାନଭିନ ଆରମ୍ଭ କରିଛି ଏବଂ ଯୋଉ ଯୁବକ ମୁର୍ଶିଦାବାଦର ରାଜୁ ନାମକ ଯୁବକ, ଯିଏକି ଗତ କିଛି ବର୍ଷ ଧରି ଯୋଉ ରହିଛି ଧଉଳି ଅଞ୍ଚଳରେ ଲୋକମାନଙ୍କର ଘର ତିଆରି କରିବା ପାଇଁ ଠିକା ନିଏ ଏବଂ ଘର କାମ କରେ, ଲୋକ ଲଗେଇକି ଘର କାମ କରେ, ସିଏ ଏଇ ଯୋଉ ଭାଗ୍ୟ ନାମକ ଯୋଉ ଯୁବତୀ ଭାଗ୍ୟ ଖଟୁଆ ତାକୁ ପ୍ରେମ କରୁଥିଲା ଏବଂ ଭଲ ପାଇ ତାକୁ 3 ମାସ ତଳେ ତାକୁ ଉଠେଇ ଆଣିଥିଲା। ସିଏ ବି ଯୋଉ ଲେବର ବାପା ମା ଥିଲେ ତାଙ୍କ ପାଖରେ, ସେଇ ରାଜୁ ପାଖରେ ସେମାନେ କାମ କରୁଥିଲେ ଏବଂ ରାଜୁ ପାଖରେ ଯେତେବେଳେ କାମ କରୁଥିଲେ ତାଙ୍କ ଘରକୁ ଯିବା ଆସିବା ଥିଲା ରାଜୁର ଏବଂ ସେ ସମୟରେ ପ୍ରେମ ବଢିଥିଲା ଏବଂ ସେ 3 ମାସ ହେଲା ସେ ଝିଅକୁ ଆଣି ରଖିଥିଲା ଲିଙ୍ଗିପୁର ଅଞ୍ଚଳରେ। ଏବଂ ପୂର୍ବରୁ ରାଜୁ ବିବାହିତ ଥିଲା ବୋଲି ଏକଥା ଝିଅ ଜାଣିଥିଲା କି ନାହିଁ ତାହା ତ ସନ୍ଦେହ ଘେରରେ ରହିଛି, କିନ୍ତୁ ରାଜୁ ପୂର୍ବରୁ ବିବାହ କରିଥିଲା ଏବଂ ଗତକାଲି ରାତିରେ ଯେତେବେଳେ ସିଏ ଏକ ବାଇକରେ ସେ ଝିଅକୁ ଧରି ତାର 2 ସହଯୋଗୀଙ୍କ ସହିତ ଯାଉଥିଲା, ଝିଅଟି ମରିଯାଇଥିଲା, ଭାଗ୍ୟ ମୃତ୍ୟୁବରଣ କରିଥିଲା ଏବଂ ତାକୁ ପୋତି ଦେବା ପାଇଁ ନଦୀ କୂଳରେ କୌଣସି ଜାଗାରେ ଏ କଥାକୁ ଲୁଚେଇବା ପାଇଁ ପୋତି ଦେବା ପାଇଁ ନେଇକି ଯାଉଥିଲା ରାତିରେ। ଏବଂ ସେତେବେଳେ ଯୋଉ ସ୍ଥାନୀୟ ଲୋକମାନେ ସେଠି କିଛି ପିଲା ଯୁବକ ଭୋଜି କରୁଥିଲେ ନଦୀ ବନ୍ଧରେ, ସେମାନେ ଦେଖିକି ଯେହେତୁ ରାଜୁ ସେଇ ଅଞ୍ଚଳରେ ଘର କାମ କରୁଥିଲା ତାକୁ ଚିହ୍ନିଥିଲେ ଏବଂ ସେଇ ଅଞ୍ଚଳରେ ତାକୁ ଯେତେବେଳେ ରାଜୁ ରାଜୁ ଡାକି ଗୋଡେଇଲେ, ଇଏ ହଠାତ୍ ବାଇକ୍ ସ୍ପିଡ କରିଦେଇଥିଲା, ଗୋଟେ ଝିଅକୁ ଯେହେତୁ ବଚେଇକି ନେଇଯାଉଥିଲା। ତେଣୁ ସେମାନେ ଗୋଟେ ରାସ୍ତା ଉପରେ ଗୋଟେ ଜାଗାରେ ପଙ୍କ କାଦୁଅ କିଛି ଥିଲା, ସେଇ ଜାଗାରେ ଗାଡି ପଶିଯିବା ଫଳରେ ଗାଡିଟି ସ୍ଲିପ୍ କରିଯାଇଥିଲା। ଦୁଇଟି ଯାକ ଗାଡି, ୟାର ଯିଏ ବନ୍ଧୁ ଅଛନ୍ତି ତାଙ୍କ ଗାଡି ଏବଂ ରାଜୁ ଗାଡି ସ୍ଲିପ୍ କରିଥିଲା। ଦୁଇ ଜଣ ଯାକ ରାସ୍ତା ଉପରେ ପଡିଥିଲେ। ଦୁଇଟି ଯାକ ଗାଡି ଛାଡି ସେ ମୃତଦେହକୁ ଛାଡି ଏମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏବଂ ପୋଲିସ ଯେତେବେଳେ ଏ ସମ୍ପର୍କରେ ଗତ ରାତିରେ ଖବର ପାଇଲା, ବିଭିନ୍ନ ସ୍ଥାନ ଚଢାଉ କରି ଯେତେବେଳେ ପହଞ୍ଚିଥିଲା ଷ୍ଟେସନରେ, ଷ୍ଟେସନ ନିକଟରୁ ରାଜୁକୁ ଧରିକି ଆଣିଛି। ତାକୁ ବର୍ତ୍ତମାନ ଧଉଳି ଥାନାରେ ପଚରାଉଚରା କରାଯାଉଛି ଏବଂ ତାର ଯୋଉ 2 ସହଯୋଗୀ ସେମାନେ ଯାଜପୁର ଅଞ୍ଚଳର ବୋଲି ଜଣାପଡିଛି, ତାଙ୍କୁ ମଧ୍ୟ ଧରିକି ଆଣିକି ବର୍ତ୍ତମାନ 3 ଜଣଙ୍କୁ ପୋଲିସ କବ୍ଜାରେ ରଖିଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ଯାହା ପୋଲିସ କହିଲେ ଯେ ସାଇଣ୍ଟିଫିକ ଟିମ୍ ଯାଚି ତଦନ୍ତ କରୁଛି, ପ୍ରକୃତରେ ହତ୍ୟାର କାରଣ କଣ, କାହିଁକି ହତ୍ୟା କଲା, ସେ ଝିଅଟିକୁ କେତେ ମାସ ହେଲା ଆଣିଥିଲା, ସେ ଯଦି ବିବାହିତ ଥିଲା ଏ ଝିଅକୁ କହିଥିଲା କି ନାହିଁ। ଯେହେତୁ ବାପା ମା ସେ ଝିଅର ଅତି ଲେବର କ୍ଲାସର ଲୋକ, ପାଠ ପଢି ନାହାନ୍ତି, କେବଳ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି, ଗଞ୍ଜାମ ଜିଲ୍ଲାରୁ ଆସିକି ଏଠି ଗତ 1 ବର୍ଷ ଧରି ଲୋକଙ୍କର କାମ କରୁଛନ୍ତି, ବାଲି ମାଟି କାମ, ସିମେଣ୍ଟ ଫେଣ୍ଟିବା କାମ କରନ୍ତି ଏବଂ ଲେବର କାମ କରନ୍ତି। ତେଣୁ ସେମାନେ ବି ଠିକ ସେ ଭଲରେ କଥା କହିପାରୁନାହାନ୍ତି।
ବିଲକୁଲ, ତେଣୁ ପ୍ରକୃତ ଘଟଣା ପଛର ରହସ୍ୟ ଉନ୍ମୋଚନ କରିବା ପାଇଁ ପୋଲିସ ଚେଷ୍ଟା କରୁଛି।
ତେଣୁ ଝିଅକୁ।
ଆପଣ ଯାହା କହୁଛନ୍ତି ନିରଦ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ପୋଲିସ ପୁରା ଘଟଣାର ଛାନଭିନ କରୁଛି ଏବଂ ଏ ପୁରା ଘଟଣାରେ 3 ଜଣଙ୍କୁ ଅଟକ ରଖିଛି, ଯେଉଁଥିରେ କି ନିଜେ ସେ ପ୍ରେମିକ ମଧ୍ୟ ରହିଛି ଏବଂ ତାର 2 ଜଣ ସହଯୋଗୀ ରହିଛନ୍ତି। ପ୍ରକୃତ କାରଣ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ କାହିଁକି ଏଭଳି ଏକ କାଣ୍ଡ ସେମାନେ ଘଟାଇଲେ ଏବଂ କେମିତି ଯୁବତୀଙ୍କୁ ସେମାନେ ହତ୍ୟା କରିଥିଲେ ବା ଆଉ କୌଣସି କାରଣରୁ ଯୁବତୀଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହକୁ ମାନେ ପୋତି ଦେବା ପାଇଁ ଚେଷ୍ଟା କରୁଥିଲେ, ସବୁକୁ ନେଇକି ବିଭିନ୍ନ ଦିଗକୁ ନେଇକି ପୋଲିସର ଛାନଭିନ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।